ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମେଷ ରାଶି, ଫେବୃଆରୀ ମାସଟି ଆପଣଙ୍କର କିପରି ରହିବ, କ'ଣ ରହିଛି ଏହି ଫେବୃଆରୀ ମାସରେ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିବ, ତାହା ଗୋଟି ଗୋଟି କରି ମୁଁ ଆପଣଙ୍କୁ ଜଣେଇବି। ତା ଆଗରୁ ଯେଉଁମାନେ ବି ମେଷ ରାଶି ବେଲେ ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ମେଷ ରାଶି, ମେଷ ରାଶିର ଆରାଧ୍ୟପତି ହେଉଛନ୍ତି ମଙ୍ଗଳ। ଗ୍ରହ ଗୋଚର ଅନୁସାରେ କହିବାକୁ ଗଲେ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଘରେ ରହିଛନ୍ତି, ଲଗ୍ନରେ ରହିଛନ୍ତି ରାହୁ, ସପ୍ତମ ଘରେ କେତୁ, 11ତମ ଘରେ ରହିଛନ୍ତି ଶନି ଶୁକ୍ର ଏକ ସାଥିରେ, 12ତମ ଘରେ ରହିଛନ୍ତି ଗୁରୁଦେବ, ନବମ ଘରେ ରହିଛନ୍ତି ବୁଧ, ଦଶମ ଘରେ ରହିଛନ୍ତି ସୂର୍ଯ୍ୟ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, ଆପଣଙ୍କ ଭାଗ୍ୟର ମାଲିକ ହେଉଛନ୍ତି ଗୁରୁଦେବ। ଗୁରୁଦେବଙ୍କ ଦ୍ୱାରା ହିଁ ଆପଣଙ୍କର ଭାଗ୍ୟଟା ଚମକିଥାଏ। ଗୁରୁଦେବଙ୍କ ମାଧ୍ୟମ ଦ୍ୱାରା ହିଁ ଆପଣ ଯାହା ବି ଏବେ ସୁଖ ସୌଭାଗ୍ୟ ଯାହା ବି ଆପଣଙ୍କ ପାଖରେ ଅଛି, ଯାହା ବି ଆପଣଙ୍କର ଲାଇଫରେ ଘଟୁଛି, ସବୁ ଗୁରୁଦେବଙ୍କ କୃପାରୁ ହିଁ ଆପଣଙ୍କ ଲାଇଫରେ ଆସିଥାଏ। କାରଣ ଗୁରୁଦେବ ହିଁ ଅଟନ୍ତି ଆପଣଙ୍କ ଭାଗ୍ୟର ମାଲିକ ଏବଂ କ୍ୟାରିୟରର ମାଲିକ ହେଉଛନ୍ତି ଶନିଦେବ। ସେଥିପାଇଁ ତ ମେଷ ରାଶି ବାଲେ ବହୁତ ପରିଶ୍ରମୀ ଥାଆନ୍ତି, ନ୍ୟାୟପ୍ରିୟ ଥାଆନ୍ତି ଏବଂ କ୍ୟାରିୟର ୟାଙ୍କ ମାଧ୍ୟମରେ ହିଁ, ଅର୍ଥାତ୍ ଶନିଦେବଙ୍କ ମାଧ୍ୟମରେ ହିଁ ଆପଣଙ୍କର କ୍ୟାରିୟରଟା ବନିଥାଏ। ଏବଂ ଶନିଦେବ ରହିଛନ୍ତି ଶୁକ୍ରଙ୍କ ସହ 11ତମ ଘରେ, ତ ଭଲ ରହିଛି ଆପଣଙ୍କ ପାଇଁ। ଦେଖନ୍ତୁ, ଭାଗ୍ୟର ସମ୍ପୂର୍ଣ୍ଣ ରୂପେ ସାଥ ମିଳିବ, କାରଣ ଗୁରୁଦେବ 12ତମ ଘରେ ରହିଛନ୍ତି। ଯେଉଁମାନେ ବିଦେଶରେ ରହି କିଛି ବିଜନେସ୍ କରୁଛନ୍ତି କିମ୍ବା ବିଦେଶ ଯିବା ପାଇଁ ଚାହୁଁଛନ୍ତି କିମ୍ବା ବିଦେଶରେ ରହି ଶିକ୍ଷା ଅର୍ଜନ କରିବାକୁ ଚାହୁଁଛନ୍ତି, କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏହି ଫେବୃଆରୀ ମାସଟି ବହୁତ ବଢ଼ିଆ ରହିଛି। ବିଜନେସରେ ସଫଳତା ମିଳିବ। ବିଦେଶରେ ରହି କିଛି ବିଜନେସ୍ ଯଦି କରିବାକୁ ଚାହୁଁଛନ୍ତି, ତ ସେଥିରେ ମଧ୍ୟ ଭଲ ଲାଭ ମଧ୍ୟ ଦେଖିବାକୁ ଆପଣ ପାଇବେ। କାମ କାର୍ଯ୍ୟ ଆପଣଙ୍କର ଭଲରେ ଚାଲିବ, ଆର୍ଥିକ ସ୍ଥିତି ମଜବୁତ ରହିବ। ଚାକିରି ଜନିତ ସମସ୍ୟା ଯାହା ବି ଆପଣଙ୍କର ଥିଲା, ତ ସେହି ସମସ୍ୟା ମଧ୍ୟ ଦୂର ହେବ। ବହୁତ ଭଲ ରହିଛି, ଚାକିରି ମିଳିବାର ଫୁଲ ସମ୍ଭାବନା ମଧ୍ୟ ରହିଛି। ବିଜନେସ୍ ଯଦି କରୁଛନ୍ତି ତ ବିଜନେସ୍ ଆଗକୁ ବଢ଼ିବ। ଖାସ କରି ଅଧିକରୁ ଅଧିକା ମେଷ ରାଶି ବାଲେ ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ଏହି ଫେବୃଆରୀ ମାସ ସୁବର୍ଣ୍ଣର ମାସ କୁହାଯିବ। ବହୁତ ବଢ଼ିଆ ରହିଛି ଏହି ଫେବୃଆରୀ ମାସରେ। ଏବଂ ଦେଖନ୍ତୁ, କିଛି କାର୍ଯ୍ୟକ୍ଷେତ୍ର ମାମଲାରେ ଆପଣଙ୍କୁ ଟିକେ ଦୂରଯାତ୍ରା କରିବାର ମଧ୍ୟ ଚାନ୍ସ ରହିଛି। କାମର ମାମଲାରେ ହିଁ ଆପଣ ଟିକେ ବାହାର ଦେଶକୁ ଯିବାକୁ ମଧ୍ୟ ଆପଣଙ୍କୁ ପଡ଼ିପାରେ। ଏବଂ ଏହି ଫେବୃଆରୀ ମାସରେ ଆପଣଙ୍କ ମନକୁ ନାନା ପ୍ରକାର ପଜିଟିଭ ଥଟ୍ସ ମଧ୍ୟ ଆସିବ କି ଆପଣଙ୍କର କ୍ୟାରିୟର କେମିତି ଆପଣ ବନେଇବେ, କିପରି ଆପଣ ଲାଇଫରେ ଆଗକୁ ବଢ଼େଇବେ, ସେସବୁ ଥଟ୍ସ ମଧ୍ୟ ଆପଣଙ୍କର ଆସିପାରେ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ଲଗ୍ନରେ ରାହୁ ରହିଛନ୍ତି, କିନ୍ତୁ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଘରେ ରହିଛନ୍ତି। ସ୍ୱାସ୍ଥ୍ୟରେ କୌଣସି ପ୍ରକାର ଅସୁବିଧା ଦେଖାଯିବ ନାହିଁ ଫେବୃଆରୀ ମାସରେ, କିନ୍ତୁ ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ। ବଦଳୁଥିବା ପାଗ ଅନୁସାରେ ହିଁ ଯାହା ସମସ୍ୟା ଦେଖାଯିବ। କିନ୍ତୁ ରାହୁ ରହିଛନ୍ତି ଲଗ୍ନରେ, ତ ରାହୁ ଲଗ୍ନରେ ରହିବା ମାନସିକ ଚିନ୍ତା ଆପଣଙ୍କର ବଢ଼େଇପାରେ। ବିନା ମତଲବରେ ଆପଣ କିଛି ନା କିଛି ଆପଣଙ୍କ ମନରେ ଥଟ୍ସ ମଧ୍ୟ ଚାଲିପାରେ, ଭାବୁଥିବେ କିଛି ଗୋଟେ କଥା, ତ ସେସବୁ ସମସ୍ୟା ଆପଣଙ୍କର ଦେଖାଦେଇପାରେ ଏହି ଫେବୃଆରୀ ମାସରେ। କିନ୍ତୁ ସ୍ୱାସ୍ଥ୍ୟଜନିତ କୌଣସି ଗମ୍ଭୀର ସମସ୍ୟା ଦେଖାଯିବ ନାହିଁ। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ବିଚାର କରାଯାଏ ଏବଂ ପଞ୍ଚମ ଘରର ମାଲିକ ଆପଣଙ୍କର ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ଭଲ ସ୍ଥିତିରେ ରହିଛନ୍ତି, ତ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ଫେବୃଆରୀ ମାସ ବହୁତ ବଢ଼ିଆ ରହିଛି। ଯେଉଁ ବିଦ୍ୟାର୍ଥୀମାନେ କିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଫର୍ମ ପକାଇବାକୁ ଚାହୁଁଥିଲେ, ଯେଉଁମାନେ ରିସେଣ୍ଟଲି ପାସ୍ ଆଉଟ୍ ହେଇଛନ୍ତି, ଜବ୍ ପାଇଁ ସର୍ଚ୍ଚ କରୁଛନ୍ତି, ତ ନିହାତି ଚେଷ୍ଟା କରନ୍ତୁ, ଭାଗ୍ୟର ମଧ୍ୟ ସମ୍ପୂର୍ଣ୍ଣ ରୂପେ ସାଥ ମିଳିବ। କିଛି ଉଚ୍ଚ ଶିକ୍ଷା ପାଇଁ ବିଦେଶ ଯିବାକୁ ଚାହୁଁଛନ୍ତି କିମ୍ବା ନିଜ ଦେଶ ଛାଡ଼ି ଅନ୍ୟ ଦେଶରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଯେକୌଣସି ଏକ୍ଜାମ୍ ବି ମଧ୍ୟ ଦେବେ, ନିହାତି ଆପଣଙ୍କର ଭାଗ୍ୟଟା ସମ୍ପୂର୍ଣ୍ଣ ରୂପେ ସାଥ ଦେବ। ଆପଣଙ୍କର ଅଳ୍ପ ପରିଶ୍ରମରେ ମଧ୍ୟ ବହୁତ ବଡ଼ ଭଲ ରେଜଲ୍ଟ ଆପଣ ଦେଖିବାକୁ ପାଇବେ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ଟା ପଞ୍ଚମ ଘର ହିଁ ବିଚାର କରାଯାଏ ଏବଂ ପଞ୍ଚମ ଘରର ମାଲିକ ଆପଣଙ୍କର ହେଉଛନ୍ତି ସୂର୍ଯ୍ୟଦେବ।
କିନ୍ତୁ ସୂର୍ଯ୍ୟଦେବ 13 ଫେବୃଆରୀ ରାଶି ପରିବର୍ତ୍ତନ କରି ଆପଣଙ୍କର 11ତମ ଘରକୁ ପଳେଇ ଆସିବେ। ବର୍ତ୍ତମାନ ସୂର୍ଯ୍ୟଦେବ ଆପଣଙ୍କର ଦଶମ ଘରେ ରହିଛନ୍ତି, କିନ୍ତୁ 11ତମ ଘରେ କେବେ 13 ଫେବୃଆରୀ ଆଡ଼କୁ ପଳେଇ ଆସିବେ। ତ ଗୋଟେ କଥା ଜାଣି ରଖନ୍ତୁ, ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, 13 ତାରିଖ ଆଗରୁ ଭଲ ରହିଛି। 13 ତାରିଖ ପରେ ନିଜର ବାଣୀକୁ କଣ୍ଟ୍ରୋଲ କରି ରହିବା, ନିଜର ରାଗକୁ କଣ୍ଟ୍ରୋଲ କରି ରହିବା ଆପଣଙ୍କ ପାଇଁ ଭଲ ହେବ। ଏମିତି ବି ଆପଣଙ୍କ ଲାଇଫରେ 13 ତାରିଖ ପରେ ମଧ୍ୟ ଦେଖା ଦେଇପାରେ, ଯେଉଁଟାକି କଥାବାର୍ତ୍ତା ମଧ୍ୟ ବନ୍ଦ ମଧ୍ୟ ହେଇପାରେ, ଆର୍ଗୁମେଣ୍ଟ ଦେଖା ଦେଇପାରେ, ଛୋଟ ଛୋଟ କଥାରେ ଇରିଟେଟ୍ ମଧ୍ୟ ଆପଣ ହେଇପାରନ୍ତି। ନିଜକୁ ମଧ୍ୟ ଏମିତି ଲାଗିପାରେ ବେକାର ଟାଇମ୍ ନଷ୍ଟ ହେଉଛି ବୋଲି ଆପଣଙ୍କୁ ଫିଲ୍ ମଧ୍ୟ ହେଇପାରେ। କିଛି ଗୋଟେ କଥାରେ ଏମିତି ଗୋଟେ ଛୋଟିଆ ମଜାମସ୍ତିରେ ଏମିତି ଗୋଟେ ମାନେ ନିଆଁ ଟାଇପ୍ର ଲାଗିବ, ଯେଉଁଟାକି କଥାବାର୍ତ୍ତା ମଧ୍ୟ ବନ୍ଦ ହେଇପାରେ। ତ 13 ତାରିଖ ଆଗରୁ ଆପଣଙ୍କ ପାଇଁ ଭଲ ରହିଛି। ଦେଖନ୍ତୁ, ଦାମ୍ପତ୍ୟ ବିଷୟ ଜାଣିବା। ଦେଖନ୍ତୁ, ଦାମ୍ପତ୍ୟ ବିଷୟ ଜାଣିବ ବୋଲେ ସପ୍ତମ ଘର ହିଁ ବିଚାର କରାଯାଏ ଏବଂ ସପ୍ତମ ଘରର ମାଲିକ ଆପଣଙ୍କର ହେଉଛନ୍ତି ଶୁକ୍ରଦେବ। ତ ଶୁକ୍ରଙ୍କର ସ୍ଥିତି ମଧ୍ୟ ଭଲ ରହିଛି। ନିଜ ପାର୍ଟନରଙ୍କର ଫୁଲ୍ ସପୋର୍ଟ ଆପଣ ପାଇବେ। ନିଜ ଲାଇଫ ପାର୍ଟନରଙ୍କର କ୍ୟାରିୟରର ମଧ୍ୟ ବଡ଼ ପରିବର୍ତ୍ତନ ଆପଣ ଦେଖିବାକୁ ପାଇବେ। କିଛି ଗୋଟେ ଆପଣଙ୍କ ମନରେ ଚାଲୁଥିଲା କି ଆପଣଙ୍କ ଲାଇଫ ପାର୍ଟନର ଆପଣଙ୍କ କଥା ଶୁଣନ୍ତୁ, ଆପଣ ଯାହା ଚାହୁଁଛନ୍ତି ତାହା କରନ୍ତୁ, ସେଇଟା ଘଟିବ ଏହି ଫେବୃଆରୀ ମାସରେ। ଦେଖିବେ, ଏହି ଫେବୃଆରୀ ମାସରେ ଆପଣଙ୍କର ଦୁଇ ଦାମ୍ପତ୍ୟଙ୍କ ଭିତରେ ପ୍ରେମ ଆହୁରି ଅଧିକରୁ ଅଧିକ ବଢ଼ି ଚାଲିବ। ଏମିତି ଲାଗିବ କି ଦୁଇ ଜଣ ଦୁଇ ଜଣଙ୍କ ପାଇଁ ହିଁ ଏ ଦୁନିଆକୁ ଆସିଛନ୍ତି ବୋଲି। ବହୁତ ବଢ଼ିଆ ଫିଲ୍ ହେବ ଆପଣଙ୍କୁ। ଯଦି ଆପଣଙ୍କ ଦାମ୍ପତ୍ୟ ଯଦି ଧନୁ ରାଶିରେ ଅଟନ୍ତି, ତ ଆହୁରି ବେଷ୍ଟ ରହିଛି, କାରଣ ମେଷ ରାଶି ସହ ଧନୁ ରାଶି ବହୁତ ବଢ଼ିଆ ରହିଛି। କିନ୍ତୁ ଅନ୍ୟ କୌଣସି ରାଶି ହେଲେ ବି ଭଲ ରହିଛି, କିନ୍ତୁ ଯେଉଁ ମାନେ ମିତ୍ର ରାଶି ଯେଉଁ ଅଧିକରୁ ଅଧିକ ବେଷ୍ଟ ଯେଉଁ କହିଥାଉ, ଧନୁ ରାଶି ତ ଆପଣଙ୍କର ଦାମ୍ପତ୍ୟ ଜୀବନ ଆହୁରି ବଢ଼ିଆ ରହିବ, ଯଦି ଆପଣଙ୍କର ଯଦି ଦାମ୍ପତ୍ୟ ଯଦି ଧନୁ ରାଶିରେ ଅଟନ୍ତି। ତ ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଆପଣଙ୍କର ବଢ଼ିଆ ରହିଛି। ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ କରିପାରନ୍ତି। କିଛି ନିଜ ସଂସାରକୁ ଆଗକୁ ବଢ଼େଇବାର ମଧ୍ୟ ଆହୁରି ଅଧିକା ପ୍ଲାନ୍ ମଧ୍ୟ କରିପାରନ୍ତି। ବହୁତ ବଢ଼ିଆ ରହିଛି ଆପଣଙ୍କର ଦାମ୍ପତ୍ୟ। ତ କ'ଣ କରିବେ ମେଷ ରାଶି ବେଲେ କି ସବୁ କିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ମେଷ ରାଶି ବେଲେ ଆପଣଙ୍କର କ୍ୟାରିୟରଟା ନିହାତି ବନିବ ଏହି ଫେବୃଆରୀ ମାସରେ। ଶନିଦେବ ମଧ୍ୟ 17 ତାରିଖରେ ରାଶି ପରିବର୍ତ୍ତନ କରିଛନ୍ତି। ତ ଶନିଦେବ ମଧ୍ୟ ଆପଣଙ୍କୁ ବହୁତ ଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି ଏବଂ ଆପଣଙ୍କର କର୍ମ କ୍ଷେତ୍ରର ଦାତା ହେଉଛନ୍ତି ଶନିଦେବ। ତ ଶନିଦେବ ମଧ୍ୟ ଭଲ ସ୍ଥିତିରେ ରହିଛନ୍ତି। ତ ନିହାତି ଆପଣ ନିଜ କ୍ୟାରିୟର ଉପରେ ଫୋକସ୍ ଦିଅନ୍ତୁ ଅଧିକରୁ ଅଧିକା। ଯଦି ଏପର୍ଯ୍ୟନ୍ତ ଆପଣ କ୍ୟାରିୟର ବନେଇ ନାହାନ୍ତି, ଯଦି ବି ଚାହୁଁଛନ୍ତି ଆଉ କିଛି ଏକ୍ସଟ୍ରା ଦୁଇ ପଇସା ରୋଜଗାର କରିବା ପାଇଁ କିଛି ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ନିହାତି କରନ୍ତୁ। ଅଲରେଡ଼ି ଯଦି ଆପଣ ଜବ୍ କରୁଛନ୍ତି, କିଛି ଏକ୍ସଟ୍ରା ମଧ୍ୟ ବିଜନେସ୍ କରିବାକୁ ଚାହୁଁଛନ୍ତି, ତ କରିପାରନ୍ତି। ଏହି ସମୟରେ 2023ରେ ଆପଣଙ୍କର ଭାଗ୍ୟଟା ମଧ୍ୟ ସମ୍ପୂର୍ଣ୍ଣ ରୂପେ ସାଥ ଦେବ ଏବଂ ଏହି ଫେବୃଆରୀ ମାସଟା ମଧ୍ୟ ଆପଣଙ୍କର ବହୁତ ଭଲ ରହିଛି। ତ ଚାରି ଦିଗରୁ ଲାଭ ହିଁ ଲାଭ ରହିଛି। ଦେଖନ୍ତୁ, ହନୁମାନ ଚାଳିଶା ତ ନିହାତି ଆପଣ ପାଠ କରିବାକୁ ହିଁ ପଡ଼ିବ ଏବଂ ହନୁମାନ ଚାଳିଶା ସହ ଶନିଦେବଙ୍କୁ ମଧ୍ୟ ପ୍ରସନ୍ନ କରି ରଖନ୍ତୁ। ଶନିଦେବଙ୍କର ମନ୍ତ୍ର ଓମ୍ ସନ୍ ଶନିଶ୍ଚରାୟ ନମଃ, ଓମ୍ ସନ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ପାଠ କରନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ହନୁମାନ ଚାଳିଶା ସକାଳୁ ଗାଧେଇ ସାରିଲା ପରେ ଠାକୁରଙ୍କ ଘରେ ବସି ଆପଣ ଆପଣଙ୍କ ମନ ଯେତେ ଥର କହୁଛି ଆପଣ ପଢ଼ି ପାରନ୍ତି। କିନ୍ତୁ ଥରେ ପଢ଼ିଲା ମାତ୍ରକେ କେତେ ଜଣ ମାନେ ହଉ ଥରେ ହିଁ ପଢ଼ିବି ବୋଲି ଭାବିଥାନ୍ତି, କିନ୍ତୁ କେତେ ଜଣ ମାନେ ଉତ୍ସାହ ସହ ମଧ୍ୟ 11 ଥର ଲେଖା ମଧ୍ୟ ପାଠ କରିଥାନ୍ତି। ଯଦି ଆପଣଙ୍କ ଲାଇଫରେ ବହୁତ କିଛି କଷ୍ଟ ଲାଗି ରହୁଛି, ତ ଆପଣ 11 ଥର ମଧ୍ୟ ପାଠ କରିପାରନ୍ତି ହନୁମାନ ଚାଳିଶା। ତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।